ଶୋଇପଡ଼େ, ଶୋଇପଡ଼େ ରେ, ଶୋଇପଡ଼େ। ଏଇ
ପାଟି କରୁନୁ ବେ।
ପଡିଯିବୁ ବେ।
କେବେ ପଡୁଛ ବେ?
ତୁ ପଡିଯିବୁ ବେ।
ତୁ ଆଉ ପଡୁଛୁ ବେ।
ପଡି ପାର, ତୁ ଖାଉଛୁ, ଖା।
ମୋ ବପାର ବିନ୍ଧ ବନ୍ଧା ପକେଇ ଖାଇବି।
ତୋ ବୋପାର ହାଣ୍ଡି ବନ୍ଧା ପକେଇ ଦେ।
तुम लोग कुछ करेगा?
नहीं करेगा।
ମୋ ମାର ହାଣ୍ଡି କୁଣ୍ଡି ଦଣ୍ଡି ବନ୍ଧା ପକେଇ ପିଇବି।
ତୋ ମାର ଦଣ୍ଡି ବନ୍ଧା ପକେଇ ଦେ, कोई କିଛି नहीं करेगा।
नहीं करेगा ना?
हाँ।
ମୋ ମାଇପର
ଗାଡ଼ି।
ହଁ, ଗାଡ଼ି।
ତୋ ମାଇକିନା ଗୋଟେ ସ୍କୁଟି ଗାଡ଼ିଟି ଯୌତୁକ ଆଣିଛି।
ସେଇଟା ବି ବନ୍ଧା ପକେଇ ପିଇବି।
ସେ ସ୍କୁଟି ଗାଡ଼ିଟା ମଧ୍ୟ ବନ୍ଧା ପକେଇ ବିକି ଭାଙ୍ଗି ଖାଇଦେ।
तुम लोग कुछ करेगा?
नहीं करेगा।
नहीं करेगा ना?
ଖାଲି ଖାଇବାର ଚିନ୍ତା ନ ତାର ଆଉ କଣ ଚିନ୍ତା ଅଛି?
ନା। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଖାଇଲା, ପିଇଲା, ଶୋଇଲା।
ହଁ।
ହେଲେ ବର୍ତ୍ତମାନ ତୁ ଏବେ କଣ କରିବୁ? ଖାଇବାର ଚିନ୍ତାରେ ଅଛୁ ନାଇଁ?
ହଁ, ନମସ୍କାର ଆଜ୍ଞା।
ଆବେ ଚଣ୍ଡାଳ ପିଲା, ଇଆଡେ ନମସ୍କାର କରେ।
ତମକୁ କରୁଛି ଆଜ୍ଞା।
କୋଉଠି ମୁଁ ବଇଛି କି?
ଏଠି ଛାଡି କାନି ଛାଡୁନି, ଏ ନାନୀ ଦେଖିଲ ଦେଖିଲ, ତାର ପିଲା ହଉନି।
ଏ କାର ପିଲା ହଉନି ରେ?
ତାର ପିଲା ହଉନି। ଆର ପିଲା ହଉନି ଆଜ୍ଞା।
ଏଇ!
ସେ ଗୀତଟା ଭାବିଦେଲି ଆଉ ମତେ କହିଲେ ଆଜି, କହିଲେ କି ମୋର ପିଲା ହଉନି, ମୁଁ ଗର୍ଭବତୀ ହେଇପାରୁନି।
ଏଟା ମହାପୁରୁ ଗୀତ ରେ।
ଭଲ ଲାଗିଲା ଆଜ୍ଞା।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ନାନୀ ଦେଖଲ ତୋର ପିଲା ହଉନି।
ଆଉ ଏଟା ଭଲ ଲାଗିଲା।
ଭଲ ଲାଗିଲା।
ଓହୋ।
ଭକ୍ତି ଭାବରେ ଦେବଦେବ ମହାଦେବକୁ ଟିକେ ଧ୍ୟାନ କରି ଡାକ।
ହଁ,
ହେଲା। ଦେବ ଦେବ ମହାଦେବ, ଦେବ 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 କୈଳାସପତି ବାନ୍ଧବ, ଦେବ ଦେବ ମହାଦେବ, ଦେବ ଦେବ।
ଦିଅ। ଓ ନମ ଶିବାୟ, ଚିକେନ ଝୋଳ ଟିକେ ଦିଅ।
ବାଜ୍ୟରେ ପୁଅ ଧରି।
ଓ ନମ ଶିବାୟ, ଅଣ୍ଡା ଝୋଳ ଦିଅ। ଓ।
ଆରେ ବୁଝିଲୁ, 12 ବର୍ଷ ତପସ୍ୟା ଶୁଖୁଆ ପଡାରେ ସାରି ଦଉଛୁ।
ହଁ।
ଦେବ ଦେବ ମହାଦେବକୁ ଧ୍ୟାନ କରି ଟିକେ ଡାକିଲୁ।
ହଁ।
ଦେବ ଦେବ ମହାଦେବଙ୍କର ପ୍ରସାଦ କଣ ଜାଣିଛୁ?
କଣ? ଚିକେନ ଝୋଳ।
ପାଦୁକ ପାଣି।
ପାଦୁକ ପାଣି। ମୁଁ ଭାଇ ଚିକେନ ଝୋଳ।
ପାଦୁକ ପାଣି ଟିକେ ଆମର ଛୋଟ ପିଲା ବାପା ଭାଇକି ସମସ୍ତଙ୍କୁ ପାଦୁକ ପାଣି ଟିକେ ଦେଲେ ଦେବ ଦେବ ମହାଦେବ ତୋତେ ଯୋଉ ବାଙ୍ଗରା କରି ରଖିଛନ୍ତି ଟିକେ ଡେଙ୍ଗା କରିବେ।
ହଁ। ହଁ। ଓହୋ, ଚିକେନ ଝୋଳ ଦେଲେ ଆପଣ ଲମ୍ବା କରିଦେବେ।
ଆଉ ନମ୍ବା ଚିକେନ ଝୋଳ ଯଦି କହୁ ହେଲେ ସେମାନେ ପାତାଳୁ ମିଶିଯିବୁ।
ଆଉ ଚିକେନ ଝୋଳ ନଦେଲେ ଚେକରା କେମିତି କରିବି?
ଆରେ ଶୁଣେ, ତୁ କୁଆଡେ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ ମତେ କହ।
ମୋ କୂଳ ପିଆଜ କୂଳ, ରସୁଣ କୂଳ, ଅଦା କୂଳ, ତା କୂଳ, ଆ କୂଳ।
ତୋତେ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ କଥା ମୁଁ ପଚାରୁଛି, ମାନେ ତୋ ସଠିକ ଜାତି କଣ?
ଆଉ ମୋର ସଠିକ ଜାତି, ମୋର ସଠିକ ଜାତି ଅଛି।
ସିଡିଲ କେଷ୍ଟ।
ସିକିଲ କେଷ୍ଟ ଆଜ୍ଞା।
ଏଇଟା କି ଭାଷା କହିଲୁ?
ଏଇଟା ଇଂଲିଶ ଜାଜୁ।
ଏଇଟା ହଉଛି ଆମର ଓଡିଆ ସଭା।
ଓଡ଼ିଆ ଭଦ୍ର ମଣ୍ଡଳୀ।
ଭଦ୍ର ମଣ୍ଡଳୀ।
ଅଭଦ୍ର।
ନଳୀ ନଳୀ ନା ଫୁନଳାରେ ଯାହା କହୁ ଓଡିଆରେ କହିଲେ ସର୍ବସାଧାରଣ ସମସ୍ତେ ବୁଝିବେ।
ଆଉ ଓହୋ, ଯାହା କହିବି ଓଡ଼ିଆରେ କହିଲେ ଆମର ଆଜ୍ଞା ମାନେ ବୁଝିପାରିବେ।
ହଁ।
ଏକ ନମ୍ବର ହାତୀ ପିଲା ଆଜ୍ଞା। କିଏ ହାତୀ ପିଲା କହୁଛି?
ମୂର୍ଖ ପିଲା ଜାତିରେ ହାତୀ।
ଏ ପୁଅ, ଜାତିରେ ହାତୀ ମାରି ଗୋଟେ ଲେଡି ତୁ ଘରକୁ ପଳେଇବୁ ଠିଆ ଠିଆରେ ପାଟି ପାଟି।
ଜାତିରେ ହାତୀ ମାରିଦବୁ ନେଡି, ଘରୁ ପଳବ ପ ପ ପାଟି ପାଟି। ଓହୋ, ହେଲେ ଛୁଆ କହିଲେ ଚଳୁନାହିଁ।
ଚଳିବନି ଆଜ୍ଞା।
ହେଲେ ବର୍ତ୍ତମାନ କଣ ବୋଲଉଛ?
ଆଜିକାଲି ଦୁନିଆରେ କି ଛୁଆ ଗାଉଛ ଆଜ୍ଞା?
କି ଛୁଆ?
କ୍ଷୀର, ନୀର, ଚମ।
କ୍ଷୀର, ନୀର, ଚମ।
ଏ ତିନିଟା ଜିନିଷ କେବେ ହେଲେ ଛୁଆ ନାହିଁ ଆଜ୍ଞା।
କଣ ପାଇଁ?
କ୍ଷୀର। କ୍ଷୀର ବେଲେ ଆଜ୍ଞା, ଯୋଉ କ୍ଷୀରରେ ଚା ବନାଉଛି।
ଗାଈ କ୍ଷୀର।
ଚା ବନାଉଛି।
ଆମେ ଯୋଉ କ୍ଷୀର ଖାଇଲୁ ସେ କ୍ଷୀର ତୁ ଖାଇଲୁ।
ଆମ ଆଜି ଆମେ ଚା ଦେଲେ, ତୁମେ ଯୋଉ ଚା ପିଇଲେ ମୁଁ ବି ସେଇ ଚା ପିଇଲି।
ହଁ। ଚା ପିଇଲୁ।
ଚା ପିଇଲି ଆଜ୍ଞା, ଚା ପିଇଲି।
ହଁ।
ଚା ପିଇଲି।
ହଁ।
ସେଥିରେ କି ଛୁଆ ଆଜ୍ଞା?
କ୍ଷୀରରେ ଛୁଆ ନାହିଁ।
ନୀର।
ନୀର।
ନୀର ବେଲେ ଆଜ୍ଞା ପାଣି। ଏବେ ତୁମେ ଯୋଉ ପଛେ ପଛେ ଗାଧେଇ ଗଲ, ମୁଁ ତମ ପଛେ ପଛେ ପଳେଇଲି ଗାଧେଇ।
ହଁ। ଗୋଟେ ବନ୍ଧରେ ଗାଧେଇଲେ।
ସେ ଗୋଟେ ବନ୍ଧରେ ଗାଧେଇଲୁ।
ତୋ ତୋଠୁଟା ଅଲଗା, ଆମ ତୋଠୁଟା ଅଲଗା।
ହଁ ତ ଆଜ୍ଞା, ତୁଠ ସିନା ଅଲଗା, ପାଣି ତ ଗୋଟେ ନା।
ପାଣିରେ ଛୁଆ ନାହିଁ। ପାଣି ଗୋଟେ, ହଁ।
ଆଉ ରହିଲା ଚମ।
ଚମ।
ଚମ ବୋଲି ମୁଁ କଣ ଚମ କହୁଛି ଆଜ୍ଞା?
ମଣିଷର ଚମ ନା ମେଣ୍ଢା ଚମ?
ନାଇଁ। ନାଇଁ ଆଜ୍ଞା, ମଣିଷ ପିଲାର ମଣିଷ ଚମ ଆଜ୍ଞା।
ମଣିଷ ଚମ।
ଚମ। ଏବେ ତ ଆମେ ନାକକୁ ଆସିଲୁ।
ଆଇଲ।
ତୁମେ ଯୋଉଠି ବଇଥିଲ ମୁଁ ବି ସେଇଠି ବଇଲି।
କୋଉଠି?
ତୁମେ ଯୋଉଠି ଗାଡ଼ିରେ ବଇଥିଲ ବଇ ଆଜ୍ଞା।
ତୁ ମଝିରେ ବଇଥିଲୁ, ମୁଁ ପଛରେ ଆଉଥିଲି। ତମ ଦିହକୁ ତୋ ଦିହକୁ ତା ଦିହ ଘଷି।
ତମ ଦେହକୁ ମୋ ଦେହ ଘଷି ହେଲା।
ହଁ, କ୍ଷୀର ନୀର ଚମ।
ଚମରେ କି ତମ ଦେହକୁ ମୋ ଦେହ ଘଷି ହେଲା।
ହଁ।
କ୍ଷୀର ନୀର ଚମରେ କି ଛୁଆ ଆଜ୍ଞା?
ଛୁଆ ନାହିଁ।
ଆମ ଭାରତ ସ୍ୱାଧୀନ ହେଲା ଠାରୁ ଆମେ ସବୁ ଛୁଆ ଉଠିଗଲା ଆଜ୍ଞା।
ହଁ। ହେଲେ ବର୍ତ୍ତମାନ କଣ ବୋଲଉଛ?
ଆମେ ସବୁ ଜନ ବୋଲାଉଛୁ, ଜନ ଜନ।
କି ଜନ?
ହରିଜନ, ଗିରିଜନ, ବାଛା ଜନ, ଏମିତି କି ଟିଙ୍କ ଜନ ବୋଲାଉଛୁ ଆଜ୍ଞା।
ଆର ପ୍ରଣାଳୀ ଟିକେ କହିପାରିବ?
କହିବି।
ଜାତି ଆମର, ଆମେ ହରିଜନ ହେ, ଜାତି ଆମର। ଆଜ୍ଞା, ଯେ ଛୁଆ କହିବ ହେ କହିତି ରହିବ, ଏହା କରିଛି ଭାରତ ଆଇନ ହେ, ଜାତି ଆମର, ଆମେ ହରିଜନ ହେ, ଜାତି ଆମର। ଆରେ ଯେ ଛୁଆ କହିବ କହିତି ରହିବ।
ହଉ। କହିକି ମାନେ ଜାଣିନା ଆଜ୍ଞା।
ଜେଲ ଖଟିବା ପାଇଁ ବାଧ୍ୟ।
ଆମ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଥାନାରେ।
ଲାଞ୍ଜିପୁଲି ଢେପରେ ଛୁଆ କହିଲେ ମାତ୍ର ହବନି।
ହଁ। 6 ମାସ ଜେଲ ଆଜ୍ଞା।
ହଁ।
ପୋଡ ରୁଟି, ବିରିବିଛିଆ ମାଟ ଆଜ୍ଞା।
ବିରବିଛିଆ।
ମାଟ।
ପ୍ରକୃତି ନଥିଲେ ରାସ୍ତା କର ଖଣ୍ଡିଆ ବିଟି ବି ଗୋଟେ ଖାଇବା ଆଜ୍ଞା।
ରାସ୍ତା କରର ଖଣ୍ଡିଆ ବିଟି।
ହଁ, ଆମକୁ ଛୁଆଁ କିଏ କହିଦେବ ଆଜ୍ଞା।
ହଉ ଛାଡ଼େ, ତୁ ବାହାଘର କୋଉଠି କରିଛୁ ମତେ କହିବୁ?
ହଁ।
କଣ ହେଲା ରେ?
ଆଜ୍ଞା।
କଣ ହେଲା, କଣ ହେଲା?
ଝାଡ଼ା ଯିବି।
ସେପଟେ ଯା, ସିଆଡେ ବନ୍ଧ ଅଛି, ଯା ସିଆଡେ।
ଆମର ଆଜ୍ଞା ନାଇଁ, ଡାଲି ଭାତ ଦେଲେ ଯେ ଚାରି ଥର ପଡୁଛି ଝାଡ଼ା ଆଜ୍ଞା। ଏବେ ମିଶିଲେ ପାଞ୍ଚ ଥର ହେଇଯିବ।
ଆରେ ମୂର୍ଖ ପିଲା, ତୋତେ ତ ଗୋଟେ ପୁଡା ଜଳଖିଆ ଦିଆ ହେଇଥିଲା।
କିଏ ଗୋଟେ ପୁଡା ଆଜ୍ଞା?
ସେ ଗୋଟେ ପୁଡା ଜଳଖିଆ ଖାଇଥାନ୍ତୁ।
ହଁ।
ଆରେ ପେଟ ବିଗିଡ଼ିଆ ପିଲା, ଦି ପୁଡା ହବ ଜଳଖିଆ ଧରିଦେଲୁ, ଏବେ ଝାଡା ପାଇଁ ବୋଲିକିରି ପେଟ ମୋଡୁଛୁ। ଝାଡା ଯିବା କଥା କହୁଛୁ ତୋତେ ନାଇଁ?
ଆଜ୍ଞା, ଦି ପୁଡା କିଏ ଦେଇଛି?
ଏ ଗୋଟେ ପୁଡା ଖାଇଲୁ, ହେରି ଆଉ ଗୋଟେ ଏଇଠି ବଇକିରି ଚଲଉଛୁ।
ଦି ପୁଡା ନାଇଁ ଆଜ୍ଞା, ତିନି ପୁଡା ଖାଇଛି। ଆମ ଲାଇଟ୍ ସାଙ୍ଗରେ ଆଉ ଦେଇଛି।
ହଁ, ଆରେ ବାହାଘର ନୁହେଁ, ତୋ ଶ୍ୱଶୁର ଘର ଗାଁର ନାଁ ଡାକ।
ଓହୋ, ମାନେ ମୋ ବୋଉ ପିଲା ଘର।
ହଁ।
କରିଛି।
ହଁ, କୋଉଠି?
କୋଉଠି କରିଛି ଖୋଲିକି କହିପାରିବି।
ଖଲିକିରି, ଆଉ ଖଲିକିରି ନ କଲେ ମୁଁ ଜାଣିବି କେମିତି?
ମୁଁ ହେଲେ ଆମର ଏ ଗାଁରେ ବନ୍ଧୁବାନ୍ଧବ କେତେ ଅଛି।
ବନ୍ଧୁବାନ୍ଧବ ଅଛନ୍ତି।
ହଁ।
ହଁ।
ଖୋଲି ଯଦି କହିଦେବି ମତେ ଲାଜ ଲାଗିବ।
ଓ, ଖଲିକିରି କହିଲେ ତ କଣ ଲାଜ ଲାଗିବ?
ହଁ, ମୁଁ ଟିକେ ଲେଖିଦେବି, ଆପଣ ଟିକେ ପଢିଦେବେ।
କାଇଁ ଲେଖିଦି।
କେତେ ପାଠ ପଢିଛି କହିବି?
କେତେ ପଢିଛୁ?
ଅ ଫେଲ, ଅ ଫେଲ, ଲଣ୍ଠନ ପାସ, ମୁନା ଭାଇ MBBS।
ଅ ଆ ଫେଲି ଲଣ୍ଠନ ପାସ ଉମା ଭାଇ ବିବିଏସ୍। ଏଇ ଏଇ, ରଖିଦା ରଖିଦା, ତୋ ଷ୍ଟାଇଲ ଲେଖେ ଲେଖେ ଲେଖେ।
ହେଲେ ଲେଖିଲେ ଆଜ୍ଞା?
ହଁ।
ହେଲେ ମୁଁ ଆଜ୍ଞା ବାଙ୍ଗରା ଏଠି ରହିଲେ କାହାକୁ ଦିଶିବନି।
ହଁ।
ମୁଁ ଏଠି ରହିଲେ କାହାକୁ ଦିଶିବନି।
ହଁ।
ମୁଁ ଯାଉଛି ଚେର ଉପରୁ।
ଯା ଉପରୁ ଯାଇ ଲେଖେ।
ଚେର ଉପରୁ ଯାଇ ଲେଖିବି।
କି ଲେଖେ।
ହଉ।
ଶୋଇପଡିବୁ ରେ ଚଣ୍ଡାଳ ପିଲା, ସେଇଟା ଉପରୁ ଚଢି ପାରିବୁ। ହବ ଖାଇଲା ବେଳକୁ କେମିତି ଧାଇଁ ପଳଉଛୁ ରେ?
ଆଜ୍ଞା, ଆଗେ ଆଗେ ଚଢି ପଡୁଥିଲି କଣ, ଏବେ ଚଢି ପାରୁନି ଆଜ୍ଞା।
ଏବେ ଆଉ ଚଢି ପାରିବୁନି, ଆଉ କେତେ ଦିନ ଗଲେ ମୂଳରୁ ଚଢି ପାରିବୁନି ଆଉ।
ନାଇଁ ଆଜ୍ଞା, ଆଗେ ଆଗେ ଚଢି ପଡୁଥିଲି, ଏବେ ଚଢି ପାରୁନି ସାଲା।
ହଁ।
ହଉ, ଚଢୁଛି ଆଜ୍ଞା।
ବିଶେଷ ଘୋଷଣା, ଆମର କାଳୁ ମାଷ୍ଟେ ଆମର ବାଙ୍ଗରାକୁ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେଇ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ, ଜୟ କଳା କଳିଙ୍ଗ। ନମସ୍ତେ ଦର୍ଶକ ବନ୍ଧୁ। ଲେଖେ।
ସେ ବାବୁଙ୍କର ଝିଅ ହଉ। ଜୟ ଜୟ ଜୟ।
ଜୟ ହଉ। ହଁ।
ହେଲେ ଲେଖିଲି ଆଜ୍ଞା।
ଲେଖେ।
ଦେଖ ଆଜ୍ଞା ମତେ।
ହଁ।
ମତେ ଦେଖ।
ତୋତେ କଣ ଦେଖି? ତୁ ତ ଦଉଛୁ ନା କହିବାକୁ ନାହିଁ। କଳିଙ୍ଗା ଘାଟର ଯୋଉ ପାଟି ମାଙ୍କଡ ଯେମିତି ଦଉନି, ସେମିତି ଦଉଛୁ। ଲେଖେ ଲେଖେ ଲେଖେ।
ନାଇଁ ଆଜ୍ଞା।
ହଁ।
କଣ ଲଗେଇଛି କି ମତେ ଦେଖିବ?
ହଁ।
ନାଇଁ ଆଜ୍ଞା, ମୋର ଅଭିନୟକୁ ଦେଖ।
ଅଭିନୟ।
ହଁ। ଦେଖ ଆଜ୍ଞା।
ହଁ।
ଏଇଟା ଗୋଟେ ସ୍କୁଲ।
ଏଇଟା ଧରି ନେବା ଗୋଟେ ସ୍କୁଲ।
ସ୍କୁଲ। ମୁଁ ଶଳା ଦେଖି ମାଷ୍ଟର।
ତୁ ଶଳା କି ମାଷ୍ଟର?
ହମ୍ପିଆ ମାଷ୍ଟର।
କାମ ଯାକ ତୋର।
ଖପ ଖପିଆ।
ବୁଦ୍ଧି।
ପୁରା ମାଇଲି କୁକୁର ପ୍ରିୟା।
ଭଲ ବୁଦ୍ଧିରୁ ଲେଖୁ ନା ମାଇଲି କୁକୁର?
ନାଇଁ, ଭଲ ବୁଦ୍ଧି ଲେଖିବି ଆଜ୍ଞା।
ଲେଖି ଯା।
ହେଲେ ଯେତ ବହିନା ଆଜ୍ଞା।
ଆମେ ସମସ୍ତେ ବସିଛୁ।
ଯୋଉ ଛାତ୍ର।
ଛାତ୍ର।
ହଁ।
ଛାତ୍ରୀ।
ଛାତ୍ରୀ ମୋ ବୁଦ୍ଧି ଖରାପ।
ହଁ।
ସେଥିପାଇଁ ଲିଙ୍ଗରାଜ ମତେ ପଛରେ ବସେଇନି, ଆଗରେ ବସେଇଥିଲା ପରା।
ହଁ ହଁ
ମାଇ ପିଲାଟା ପଛରେ ବସେଇଲା, ମତେ ଆଗରେ ବସେଇଲା। ତୋ ବୁଦ୍ଧି ଖରାପ, ତୁ ବନା ଗଲା।
ବନା।
ସେଠି ମୋ ବୁଦ୍ଧି ଖରାପ ହେଲା, ମୋ ମାଇ ପିଲା କିଏ ରହୁନି ଆଜ୍ଞା।
ହଉ, ଲେଖେ ଲେଖେ।
ଲେଖିଲି ଆଜ୍ଞା। ଦେଖ, ଏଇଟା ଗୋଟେ ଶିର ବୋତଲ।
ହଁ।
ଏଇଟା ମୋ ଚଖଡ଼ି।
ହଁ, ଖଟା ଲେଖେ।
ଏଇଟା ଚଖଡ଼ି।
ଲେଖେ ଲେଖେ।
ଲେଖିଲି। ଏପଟେ ଗୋଟେ ଏମିତି ହେଇକି, ଆଉ ଗୋଟେ ଏମିତି ହେଇକି, ଆଉ ଗୋଟେ ଏମିତି ହେଇକି ଉପରକୁ।
ହଁ। ହଁ। ବୁଝିଗଲି।
କଣଟା?
ଏପଟେ ସାଇଜରେ ଗୋଟେ ଗୋଲ କଲୁ, ସେପଟେ ସାଇଜରେ ଗୋଟେ ଗୋଲ କଲୁ।
ହଁ।
ମଝିଟା ଯୋଉ ଟେକିକିରି ଲେନ୍ଦ୍ରା କରି ଉପରୁ ରଖିଲୁ।
ହଁ।
ତୁ ଏଇଟା ଲେଖିଲୁ କଟକ ବୋଲେ।
ଏଟା କଟକ ହେଲା ଇଏ।
ମୋର
ଏପଟୁ କଟି ଗଲେ।
କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ, ଟକଟି ଗଲେ ହେଉଥିବ ଖାଲି, ଟକଟି ଗଲେ ହେଉଥିବ ଖାଲି ଖାଲି।
ଦିନ ରାତି କଟ କଟା କଟ କଟା।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ବାଲୁ ବଜାର ହେଲା ତୋ ଶ୍ୱଶୁର।
ଆଜ୍ଞା।
ଏସବୁ ଛାଡେ।
ଛାଡ଼ିଲି।
ଏଠି ହରି ଅର୍ଜୁନ ବିଜେ କରିବେ। ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ। ଆସିବା
ଡାକ ଡାକ ଡାକ।
କଣ ଭାଇନା ବିରି ହଉଛୁ ରେ?
ଡାକ।
କଣ ହେଲେ?
ଡାକ।
ଏ କଣ ହନୁମାନ ବିରି ହଉଛୁ ରେ?
ଡାକ।
ବୋଲେ କଣ ହେଲା କଣ?
ଆମ ସାହିରେ ହାଡ଼ି ଅଛି ନାଇଁ ପରା।
ହଁ, ସେ ଆଇଲେ କଣ ହେଲା?
ଆଜ୍ଞା, ତା କଥା କଣ କହିବି ଆଜ୍ଞା? 2 ମାସ ତଳେ ମୁଁ ଏ ଗାଁକୁ ଆସିଥିଲି। ସେ ଭାକୁଡ଼ା ପିଲା ଯାଇଥିଲା।
ଆଇଥିଲା।
ମତେ କହିଲା କି ବାବୁରେ, ଆଉ 200 ଟଙ୍କା ଥିଲେ ଦେଇଥା, ମୁଁ ଦେଇଦେବି। ବେଲା 200 ଟଙ୍କା ଦେଇଲା ଆଜ୍ଞା, ମତେ ଦେଖା ଦଉନି, ମାଗିଲେ ଦଉନି, ମତେ ପିଟେଇ ଆଉଛି ଆଜ୍ଞା।
ଓହୋ, ତମ ଗାଁର ହାଡିଆ କଥା କହୁଛୁ?
ଆଉ?
ଆରେ ହାଡିଆ ସ୍ୱାଇଁର କଥା ମୁଁ ତୋତେ କହୁନି।
ଆଉ କିଏ ଆଜ୍ଞା?
ମହାଭାରତ ଭୀମର ଭାଇ ଅର୍ଜୁନ ମହାପ୍ରଭୁ ଆସିବେ।
ଓ, ସିଏ ଆସିବ।
ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ଝାଡୁ ମାରି ତୁ ଚାଲିଯା।
ଏଇଟା ଆଜ୍ଞା, ଏଟା କହୁଛି ଆଜ୍ଞା, ଅତି ଶୀଘ୍ର କରୁଛି ଦେଖ। ହଁ, ଦେଖ।
ଆରେ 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 ଆରେ, ମୂର୍ଖ ପିଲା, ଏ କଣ କୁକୁର ହେଲା ବି ହଉଛି ରେ? ଏ ତୋତେ ପରିସ୍ରା କଥା ମୁଁ କହିଲି।
ଆଜ୍ଞା। କହିଲେ ଆଜ୍ଞା, ପରିଷ୍କାର କରିଯା।
ତୋତେ ପରିସ୍ରା କଥା ବୋଇଲେ ଏଠି ପରିସ୍ରା କରୁଛୁ।
ଆଉ କହିଲେ ମତେ ଏବେ କରିଯା ବୋଲେ।
ଆରେ ଜାଗା ଝାଡୁ ମାରି ଯିବାକୁ କହିଲି, ମାନେ ସଫା।
ସଫା କରିବା। ଆଜ୍ଞା, ଆଜି ବେଲେ ଝାଡୁ ମାରିବା କଥା କହିଲ, ଆଉ ଦିନ ହେଲେ କେବେ କହିବନି।
କଣ ଭାଇ?
ଆମ ହାଡ଼ି ବେଲେ କଣ ଆମ ପେଷ୍ଟିଛି ନାହିଁ ନା କଣ?
ପେଷ୍ଟୁ ତୋ ବେଗରେ ଥିବ।
ମୋ ପେଷ୍ଟିଛି ଆଜ୍ଞା।
ଜି।
ହଁ।
ଅଛି। ଏଇ ଶୁଣେ, ଝାଡୁ କିଏ ମାରିବ?
ମୁଁ ଝାଡୁ ମାରିନି। ଆମର ତାଙ୍କେ।
ତାଙ୍କେ ବୋଇଲେ?
ଆମର ଆଙ୍କେ।
ଆଙ୍କେ ବୋଇଲେ?
ଆମର ଆଙ୍କେ।
ଏ, କଣ ଆଙ୍କେ ତାଙ୍କେ ବାଙ୍କେ କହୁ? ତୋ ସ୍ତ୍ରୀ ଆଇବ କି? ତୋ ସ୍ତ୍ରୀ ଆଇବ?
ନାଇଁ ଆଜ୍ଞା, ବୁଝିଲେନି?
ନାଇଁ ତ।
ତ ମୁଁ ଟିକେ କରିବି ଏବେ।
ଆଉ କଣ ନା?
କରିବି।
ତୋ ସ୍ତ୍ରୀ କହିଦେଲି ତୁ କରୁ।
ଆଁ?
ଏଇ ତୋ ସ୍ତ୍ରୀ କି ଡାକୁ ତ।
ହଁ। ମୁଁ ଡାକିବି ନାଇଁ ଆଜ୍ଞା। କାଲି ରାତିରେ ତାର ମୋର ଟିକେ ମାଡଗୋଳ ଗଣ୍ଡଗୋଳ ହେଇଯାଇଛି।
ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ତ ଘରେ ଝଗଡା ହୁଅନ୍ତି।
ହଁ।
କାହା ଘରେ କେମିତି ମାଢଳ?
କାହା ଘରେ କିଏ ଆଜ୍ଞା? ଆମ ଘରେ ଅଲଗା ଟାଇପର।
ତମ ଘରେ କେମିତି ଲାଗୁଛ?
ଆମ ଘରେ କେମିତି ହଉଛି କହିବି ଆଜ୍ଞା? ଦିଆରୁ କବାଟ ଦେଇଦବୁ, ମଝିରେ ପାଣି ମାଠିଆଟା ରଖିଦବୁ।
ପାଣି ମାଠିଆ ରଖିଦବ।
ସେ ମାଡଗୋଳ ଲାଗୁଥିବ।
ଗୋଟେ କାମ କରୁନୁ।
କଣ?
ଦିଆଡୁ କବାଟ ଦେଇଦବ, ମଝିରେ ପାଣି ମାଠିଆଟି ରଖିକି ତମେ ମାଢଳ ଲାଗୁଛ।
ମାଡ ଲାଗୁଥିବ।
ହେଲେ ଗୋଟେ କାମ କରେ।
କଣ?
ଗାଡିର ଡ୍ରାଇଭର କହ ବୋଲେ ପାଣି ବୋତଲ ରଖିକିରି ତମେ ମାଢଳ ଲାଗୁଥିବ।
ନା, ତମ ବୋଉକୁ କହିଦିଅ।
ହେଲା।
ତମ ବୋଉକୁ କହିଦିଅ।
ଏ ଶୁଣେ, ଆଉ କିଏ ଡାକିବ?
କିଏ?
ମୁଁ।
ତମେ?
ତା ନାଁ ଡାକ।
ତା ନାଁଟା ନାନୀ।
ନାନୀ ହେଲେ ତା ଗୋଟେ କି ନା?
ନାନୀ ବୋଲି ଜାଣିନ ଆଜ୍ଞା? ଆଗ କାଳ ଯୁଗ କଣ ଜାଣିଛ ଆଜ୍ଞା? ଆଗ କାଳ ଯୁଗ କଣ ଥିଲା ଜାଣିଛ?
କଣ ଥିଲା?
ବନି, ସୁନି, ଛୁନି, ମୁନି, ଚୁନି।
ଚୁନି।
ଆଗ କାଳ ଯୁଗ ଥିଲା ଆଜ୍ଞା।
ଚୁନି ବେଲି ଥିଲା।
ହଁ।
ହଉ ହଉ।
ଏବେ କାଳ ଯୁଗ କଣ ଜାଣିଛ? ରୁନି, ସୁନି, ମୁନି, ମୋ ମାଇଙ୍ଗଡ଼ା, ମୋ ନାନୀ।
ତୋ ମାଇପ ତୋ ନାନୀ କହୁଛୁ।
ମୋ ମାଇଙ୍ଗଡ଼ା ନାଁଟା ହଉଛି ନାନୀ ଏ।
ନା, ନାନୀ।
ହଁ।
ନାନୀ ବୋଲି ଡାକିଲେ ଆଇବ?
ଆସିବନି ଆଜ୍ଞା ତମ।
ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ପାଇଲା ଏ ପାଇଲା, ତମ ପାରିଆରେ ଅଛି, ପାଇଲା ପାଇଲା।
କଣ ପାଇଲା ପାଇଲା, ବାରିଆଡେ ଅଛି, ପାଇଲା ପାଇଲା ହଉଛି।
ହେଲୋ ନାନୀ, ଆଇଲୁ ଆଇଲୁ ଆଇଲୁ। ଏମିତି ଡାକିଲେ ହେଲା ଇଏ?
ଏମିତି ଡାକିଲେ ଆଇବନି।
ଆଉ ଟିକେ ଜୋର ସେ ଡାକ।
ଶୁଣେ।
ଓ।
ମହାପୁରୁଟା ଧ।
ମା ଫୁଟା ଧରିବି।
ହଁ।
ହଁ।
ଟିକେ ଦଣ୍ଡ ନାଚ ସ୍ୱରରେ ଡାକିଲେ ଆଇବ ସେ, ହେଲା।
ହଁ। ହଁ।